ହାଇ ପିଲାମାନେ, ଏହି ଭିଡ଼ିଓରେ ଆମେ ଚାପ୍ଟର 4 ଧାତୁ ଓ ଅଧାତୁ ବିଷୟରେ ପଢ଼ିବା। ଏବେ ଦେଖିବା ଦୃଷ୍ଟାନ୍ତ 13। ବିଭିନ୍ନ ପରୀକ୍ଷାରୁ ଜଣାଯାଇଛି ଯେ ଧାତୁ ଓ ଲବଣ, ଅଧାତୁ ଓ ଲବଣ ଭିତରେ କୌଣସି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ ନାହିଁ। ତାପରେ ଏବେ ଦେଖ ଅଧାତୁ, ଧାତୁ ଓ ଅଧାତୁ ଗୁଡ଼ିକର ଉପଯୋଗିତା। ଆମ ପାଇଁ ଧାତୁ ଓ ଅଧାତୁ ଗୁଡ଼ିକର କ'ଣ କ'ଣ ଉପକାରୀ ହୋଇଥାଏ ଦେଖ। ଜୀବଜଗତ ଓ ଜଡ଼ ଜଗତ ଧାତୁ ଓ ଅଧାତୁରେ ଗଢ଼ା। ବଞ୍ଚି ରହିବା ପାଇଁ sodium, potassium, calcium, iron, copper, zinc ଆଦି ଧାତୁ ଏବଂ hydrogen, nitrogen, oxygen, carbon, phosphorus, sulphur, iodine ଆଦି ଅଧାତୁ ମଧ୍ୟ ଆବଶ୍ୟକ। ଗୋଟେ ଜୀବ ବଞ୍ଚି ରହିବା ପାଇଁ ତାକୁ ଏସବୁ ଜିନିଷ ନିହାତି ଭାବେ ଦରକାର। ଉଦାହରଣ ସ୍ୱରୂପ କ'ଣ? ଅକ୍ସିଜେନ୍ ଶ୍ୱାସକ୍ରିୟା ଓ ଦହନ ପାଇଁ ଆବଶ୍ୟକ। ଜଳ ବିନା ବଞ୍ଚି ରହିବା ତ ଅସମ୍ଭବ। ସେମିତି ହାଇଡ୍ରୋଜେନ୍ ଅକ୍ସିଜେନ୍ର ସଂଯୋଗରେ କି ଜଳ ସୃଷ୍ଟି ହେଇଛି, ତ ହାଇଡ୍ରୋଜେନ୍ ବି ଆମକୁ ଦରକାର। ତାପରେ ସବୁ ଉଦ୍ଭିଦ ବାୟୁରୁ କାର୍ବନ ଡାଇଅକ୍ସାଇଡ଼ ଆଉ ମୃତ୍ତିକାରୁ ଜଳ ଅବଶୋଷଣ କରି ସଂଶ୍ଳେଷିତ ପ୍ରକ୍ରିୟା ଦ୍ୱାରା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି, ଯେଉଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା। ସେଥିପାଇଁ ସବୁ ଉଦ୍ଭିଦକୁ କାର୍ବନ ଡାଇଅକ୍ସାଇଡ଼ ଆଉ ଅକ୍ସିଜେନ୍ ଦରକାର। ସେମିତି କେତେକ ଜୀବଙ୍କର ପ୍ରତ୍ୟକ୍ଷ ଖାଦ୍ୟ ଏବଂ ଅବଶିଷ୍ଟ ଜୀବଙ୍କର ପରୋକ୍ଷ ଖାଦ୍ୟ। କେତେକ ଜୀବ ପ୍ରକୃତିରୁ ଡାଇରେକ୍ଟ ଖାଦ୍ୟ ସଂଗ୍ରହ କରନ୍ତି, ଆଉ କେତେକ ଇନଡାଇରେକ୍ଟଲି। ଯେମିତି ଦେଖ, ଉଦ୍ଭିଦ କ'ଣ ସେ ଖାଦ୍ୟ ପ୍ରସ୍ତୁତ କରୁଛି, ଯେଉଁଟାକି ଆମେ ପ୍ରାଣୀ ଜଗତ ଗ୍ରହଣ କରୁଛେ। ଆମର ସମସ୍ତ ଖାଦ୍ୟ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଓ ଜଳ, ଏସବୁ ଧାତୁ ଓ ଅଧାତୁରେ ତିଆରି ଗୋଟେ ଗୋଟେ କ'ଣ ପଦାର୍ଥ। ପ୍ରକୃତିରୁ ଉପଲବ୍ଧ ଔଷଧ, ତନ୍ତୁ, ରବର, ଅଠା, ଜୀବାଶ୍ମ ଇନ୍ଧନ ଆଦି ଧାତୁ ଓ ଅଧାତୁର ପ୍ରସ୍ତୁତ ହୁଏ। ସେହିଭଳି ମନୁଷ୍ୟକୃତ ଔଷଧ, କୀଟନାଶକ ଔଷଧ, ତାପରେ ରାସାୟନିକ ସାର, କୃତ୍ରିମ ତନ୍ତୁ, ପ୍ଲାଷ୍ଟିକ୍ ଆଦି ଧାତୁ ମଧ୍ୟ ଧାତୁ ଅଧାତୁରୁ ସୃଷ୍ଟ। ପ୍ରକୃତିର କହିବାକୁ ଗଲେ ପ୍ରକୃତି ହିଁ ଏ ଧାତୁ ଅଧାତୁକୁ ନେଇ ଗଠିତ ହୋଇଛି। ତାପରେ କଳକାରଖାନା, ତାପରେ ଇଞ୍ଜିନ୍ ଇତ୍ୟାଦି ବ୍ୟବହୃତ ଯନ୍ତ୍ରପାତି, ଅଟୋମୋବାଇଲ୍, ଉଡ଼ାଜାହାଜ, ତାପରେ ଟ୍ରେନ୍, କୃତ୍ରିମ ଉପଗ୍ରହ ଇତ୍ୟାଦିର ଅଂଶ ତିଆରି କରିବା, ବିଭିନ୍ନ ପ୍ରକାର ଘର ଉପକରଣ ଜିନିଷ, ଇନ୍ଧନ, ପାତ୍ର, ବାସନକୁସନ, ଚାଷ ଉପକରଣ ଇତ୍ୟାଦି ଧାତୁର ଅପରିହାର୍ଯ୍ୟ। ଏସବୁ ଜିନିଷ ଯାହା ଯାହା ଆମେ ପଢ଼ିଲେ, ଏସବୁ ପାଇଁ କ'ଣ ଧାତୁରେ ହିଁ ଗଢ଼ା ଏସବୁ। ତାପରେ ତୁମ ଘର ବିଭିନ୍ନ ଧାତୁ ଅଧାତୁର ଜିନିଷ ଥିବ, ସେଗୁଡ଼ିକୁ ତାଲିକା ପ୍ରସ୍ତୁତ କର। ଏ ପାଠ ସରିଲା। ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଚାପ୍ଟର ଷ୍ଟାର୍ଟ କରିବା।